ଆସନ୍ତା ସାଧାରଣ ନିର୍ବାଚନରେ କିଏ ଜିତିବ ଏନେଇ ଅଙ୍କକଷା ଜାରି ରହିଥିବା ବେଳେ ଟାଇମ୍ସ ନାଓ ଭିଏମ୍ଆର୍ ଜନମତ ସର୍ଭେରେ ଏନ୍ଡିଏକୁ ବହୁମତ ମିଳିବ ନାହିଁ ଓ ଝୁଲା ଲୋକସଭା ଗଠନ ହେବ ବୋଲି ଅନୁମାନ କରାଯାଇଛି। ଆଉ ସର୍ଭେରେ କୁହାଯାଇଛି ଯେ ବର୍ତ୍ତମାନ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 252ଟି, ୟୁପିଏକୁ 147 ଓ ଅନ୍ୟ ଦଳକୁ 144ଟି ଆସନ ମିଳିବ ବୋଲି କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ବିଜେପି 215 ଆସନ ସହିତ ବଡ଼ ଦଳ ହେବ ଓ କଂଗ୍ରେସକୁ ମାତ୍ର 96 ଆସନ ମିଳିବ ବୋଲି ସର୍ଭେ କହିଛି। 2014 ନିର୍ବାଚନରେ ଦଳକୁ ମାତ୍ର 44ଟି ଆସନ ମିଳିଥିଲା। ତେବେ ସର୍ଭେ ଅନୁସାରେ ୟୁପିରେ ଏନ୍ଡିଏକୁ ବଡ଼ କ୍ଷତି ହୋଇପାରେ ଏବଂ ଏସ୍ପି ବିଏସ୍ପି ମହାମେଣ୍ଟକୁ 51ଟି ଆସନ ମିଳିପାରେ। ଏନ୍ଡିଏକୁ 27 ଆଉ ୟୁପିଏକୁ 2 ଆସନ ମିଳିବ, ଯାହା ସର୍ଭେ କହୁଛି। ତେବେ ଗତ ନିର୍ବାଚନରେ କେବଳ ଉତ୍ତରପ୍ରଦେଶରେ ବିଜେପି ମୋଟ 80 ଆସନରୁ 70ଟି ଆସନ ଜିତିଥିଲା। ତେବେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏନ୍ଡିଏକୁ କ୍ଷତି ହେବ ବୋଲି ଅନୁମାନ କରାଯାଉଛି। ରାଜସ୍ଥାନ ଓ ଝାଡ଼ଖଣ୍ଡ, ପଞ୍ଜାବ, ବିହାର, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏନ୍ଡିଏକୁ କ୍ଷତି ହେବାର ଆକଳନ କରାଯାଇଛି। ଝାଡ଼ଖଣ୍ଡରେ ବିଜେପି ସରକାର ଥିବାବେଳେ ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଅଛି। ବିହାରରେ ବିଜେପି ଜେଡିୟୁ କ୍ଷମତାସୀନ ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା ଓ ଉତ୍ତର ପୂର୍ବ ରାଜ୍ୟରେ ବିଜେପି ଫାଇଦାରେ ରହିବ ବୋଲି ଦର୍ଶାଇଛି ସର୍ଭେ। ସେହିଭଳି ଓଡ଼ିଶା, ପଶ୍ଚିମବଙ୍ଗ, ତ୍ରିପୁରାରେ ଏନ୍ଡିଏ ଫାଇଦାରେ ରହିବ ବୋଲି ଏଥିରେ ଦର୍ଶାଯାଇଛି। ଓଡ଼ିଶାରେ ବିଜେପି 13ଟି ଆସନ ପାଇବ ବୋଲି ସର୍ଭେ କହୁଛି। ଆଉ ଗତ ନିର୍ବାଚନରେ ରାଜ୍ୟରେ ବିଜେପିକୁ ଗୋଟିଏ ମାତ୍ର ଲୋକସଭା ଆସନ ମିଳିଥିଲା। ତେବେ ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ରହିଛି ତା ପୂର୍ବରୁ ଯେଉଁ ସର୍ଭେ ପ୍ରକାଶ ପାଇଛି, ଯାହା ସର୍ଭେ ରିପୋର୍ଟ କହିଛି ଯେ ଝୁଲା ଲୋକସଭା ହେବ, ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋର ସହଯୋଗୀ ସଂଗ୍ରାମ ରହିଛନ୍ତି, ସଂଗ୍ରାମଙ୍କ ସହିତ ଅଧିକ ଆଲୋଚନା କରିବା। ସଂଗ୍ରାମ, ସବୁବେଳେ ଗୋଟେ ପ୍ରକାର ଯଦି ଆମେ ଦେଖିବା ତାହେଲେ ବେଳେବେଳେ ସର୍ଭେ କାମ ଦେଇଥାଏ ବା ବେଳେବେଳେ ସର୍ଭେର ଯେଉଁ ରିପୋର୍ଟ ଥାଏ ତାହା ସଠିକ ଆସିଥାଏ, ବେଳେବେଳେ ସେଇଭଳି ଏକ୍ଜାକ୍ଟ ଆକଳନ ଆସିନଥାଏ। କିନ୍ତୁ ଏଇ ଯେଉଁ ସର୍ଭେ ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ଏହା କେତେ ଦୂର ଏଥିରେ ମାନେ ସେତିକି ସଠିକ ଆକଳନ ଏମାନେ କରିଛନ୍ତି ବା ସର୍ଭେ ଯାହା କହୁଛି ବାସ୍ତବରେ କଣ ସେୟା ହବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ସମୟରେ ସର୍ଭେ ଯେଉଁ କରାଯାଏ, ଆକଳନ କରାଯାଏ, ତାହା 100% ନହେଲେ ମଧ୍ୟ ଲୋକଙ୍କର ମୁଡ୍ ବା ଦେଶର ମୁଡ୍ ସମ୍ପର୍କରେ ଜଣାପଡ଼ିଥାଏ। ଅବଶ୍ୟ ବିଭିନ୍ନ ସମୟରେ ଗତ ନିର୍ବାଚନରେ କଂଗ୍ରେସ ତିନିଟି ରାଜ୍ୟରେ କ୍ଷମତାଶାଳୀ ହେବ ଏକଥା ସମସ୍ତେ ଆକଳନ କରିନଥିଲେ, କିନ୍ତୁ କଂଗ୍ରେସ ଭଲ କରିବ ବୋଲି କୁହାଯାଇଥିଲା। କିନ୍ତୁ ବେଳେବେଳେ ଜନମତ ଭୁଲ ପ୍ରମାଣିତ ହୁଏ। କିନ୍ତୁ ଟାଇମ୍ସ ନାଉ ଏବଂ ଭିଏମ୍ଆର୍ ଯେଉଁ ସର୍ଭେ କରିଛନ୍ତି ତାକୁ ବିଶ୍ୱାସକୁ ନିଆଯାଉଛି ଏବଂ ୟା ପୂର୍ବରୁ ମଧ୍ୟ ଅନ୍ୟ ଜନମତ ସର୍ଭେ ଯାହା ଥିଲା ତା ମଧ୍ୟ ପାଖାପାଖି ସମାନ କଥା କହୁଥିଲା ଯେ ଦେଶରେ ଗୋଟେ ଝୁଲା ଲୋକସଭା ହେବା ପାଇଁ ଯାଉଛି। ଅର୍ଥାତ୍ ଏନ୍ଡିଏ ଗତ ନିର୍ବାଚନରେ 2014 ନିର୍ବାଚନରେ ଯେମିତି ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ବିଜେପି ଏକାକୀ 282 ଆସନ ହାସଲ କରିଥିଲା, ଏଥର ତାଠାରୁ କମ୍ ମିଳିବା ପାଇଁ ଯାଉଛି। ଆପଣ ଯେଉଁ କଥା କହୁଥିଲେ ମୁଁ ତାକୁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ହେବ ବା ଏକାକୀ ସବୁଠୁ ବଡ଼ ଦଳ ଭାବରେ ଉଭା ହେବ ଏ ନିର୍ବାଚନରେ 215 ଆସନ ସହିତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ ନିର୍ବାଚନରେ 282 ଆସନ ଏକାକୀ ବିଜେପି ପାଇଥିଲା ଏବଂ ଏନ୍ଡିଏ 252 ଆସନ ପାଇବ। ତେଣୁ ମ୍ୟାଜିକ୍ ନମ୍ବର ଯାହା ରହିଛି ଆପଣ ଦେଖିବେ 273, ସେ ପର୍ଯ୍ୟନ୍ତ ଛୁଇଁବା ପାଇଁ ହେଲେ ଏନ୍ଡିଏକୁ ଆହୁରି ପାଖାପାଖି 20ରୁ 30 ଆସନ ଆବଶ୍ୟକତା ପଡ଼ିପାରେ। ତେଣୁ ଯେଉଁ ଛୋଟ ଦଳଗୁଡ଼ିକ ଅଛନ୍ତି, ସ୍ୱାଧୀନ ଏମ୍ପି ମାନେ ଯିଏ ଜିତିବେ ସେମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। କଂଗ୍ରେସ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ କଂଗ୍ରେସ ଭଲ କରିବା ପାଇଁ ଯାଉଛି। ଗତ ନିର୍ବାଚନରେ ଆପଣ ଦେଖିଥିବେ 2014ରେ ଯେ 44ଟି ଆସନ ପାଇଥିଲା କଂଗ୍ରେସ ଏବଂ ବିରୋଧୀ ଦଳ ମାନ୍ୟତା ମଧ୍ୟ ପାଇପାରିନଥିଲା। ଏଥର କଂଗ୍ରେସ ଏକାକୀ 96 ଆସନ ପାଇବ ବୋଲି କୁହାଯାଉଛି, ଯାହା ପାଖାପାଖି 50-52 ଆସନ ଅଧିକ ମିଳିବ କଂଗ୍ରେସକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ କ୍ଷମତା ଅକ୍ତିଆର ଠାରୁ ବହୁତ ଦୂରରେ ରହିବ, କାରଣ ୟୁପିଏ କଂଗ୍ରେସ ଏବଂ ତାର ସହଯୋଗୀ ମେଣ୍ଟଗୁଡ଼ିକ ମିଶି 147 ଆସନ ପାଇବେ। ଏଠି।
ଦେଖନ୍ତୁ, ଯେଉଁ ଅନ୍ୟ ଦଳଗୁଡ଼ିକ ଅଛନ୍ତି, ଅନ୍ୟ ଆଞ୍ଚଳିକ ଦଳ କଥା କୁହାଯାଉ, ଏମାନେ 144 ଆସନ ପାଇବା ପାଇଁ ଯାଉଛନ୍ତି ଏବଂ ଏଇମାନେ ହିଁ କିଙ୍ଗ ମେକର ହେବେ। ଏଇମାନଙ୍କ ଭିତରୁ ଯଦି କିଛି ଦଳକୁ ଅନ୍ତତଃ ବିଜେପି ବା ଏନ୍ଡିଏ ନେଇପାରନ୍ତି, ତାହେଲେ ସରକାର ଗଠନରେ କିଛି ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ସଂସଦରେ ଯେଉଁ ପାଖାପାଖି 2/3 ସଂଖ୍ୟାଗରିଷ୍ଠତା ଅଛି ବିଜେପିର ବା ଏନ୍ଡିଏର, ତାହା ବଳବତ୍ତର ରହିବନି, ଯାହା ସରକାର ସମ୍ପୂର୍ଣ୍ଣ 5 ବର୍ଷ ଚାଲିବା ପାଇଁ ବା 5 ବର୍ଷ କାର୍ଯ୍ୟକାଳ ପୁରା କରିବା ପାଇଁ ଅନ୍ୟ ଛୋଟ ଆଞ୍ଚଳିକ ଦଳ ବା ଅନ୍ୟ ସହଯୋଗୀଙ୍କ ଉପରେ ନିର୍ଭର କରିବ। ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ମେଣ୍ଟ, ନିର୍ବାଚନ ପରବର୍ତ୍ତୀ ମେଣ୍ଟଗୁଡ଼ିକ ବିଭିନ୍ନ ସମୟରେ ସକ୍ଷମ ହୋଇପାରି ନାହିଁ। ବାଜପେୟୀଙ୍କର ସରକାର ଦୁଇ ଦୁଇ ଥର ଭାଙ୍ଗିଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ଜୟଲଳିତା, ଦୁଇ ଦୁଇ ଥର ସମର୍ଥନ ପ୍ରତ୍ୟାହାର କରିଥିଲେ। ଏବଂ ଆପଣ ଗୋଟିଏ ସମୟରେ ଦେଖିବେ ଚନ୍ଦ୍ରଶେଖର, ଭିପି ସିଂ, ଏମିତି ଅନେକ, ଦେବେଗୌଡ଼ା, ଏମିତି ଅନେକ ସରକାରର ପତନ ହୋଇଥିଲା, ଯେହେତୁ ମେଣ୍ଟ ନିର୍ବାଚନ ପରବର୍ତ୍ତୀ ସମୟରେ ମେଣ୍ଟ କରି ଏମାନେ ଶାସନ କ୍ଷମତାକୁ ଆସିଥିଲେ। କିନ୍ତୁ ଗୋଟେ ସ୍ଥିର ସରକାର ଆସିବା କଷ୍ଟକର ହେଉଛି। ତା ପରବର୍ତ୍ତୀ
ନିହାତି ଭାବେ ଯୋଉ ସର୍ଭେ କଥା, ଯାହା ସର୍ଭେକୁ ଯଦି ଆମେ ଦେଖିବା, ଝୁଲା ଲୋକସଭା ଯାହା ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟେ ପଟେ ସଂଗ୍ରାମ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଯୋଉ ଅନ୍ୟାନ୍ୟ ରହିଛନ୍ତି ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। କିନ୍ତୁ ଯଦି ଆମେ ଏନଡିଏ କଥା ଦେଖିବା, ତାହେଲେ ଗୋଟେ ପରେ ଗୋଟେ ତାର ଯୋଉ ସହଯୋଗୀ ରହିଛନ୍ତି ସେମାନେ ହାତ ଛାଡୁଛନ୍ତି ଏନଡିଏର। ଆଉ ଗୋଟେ ପଟେ ୟୁପିଏ କଥା ଯଦି ଆମେ ଦେଖିବା, ତାହେଲେ ସେମାନେ ପ୍ରଥମେ ପ୍ରଥମେ ତାଙ୍କର ମେଣ୍ଟ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ତର୍କନ୍ଦଳ ହେଉ ଯାହା ବି ହେଉ, ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ଓହରି ଯାଉଛନ୍ତି ବା ଗୋଟେ ପରିସ୍ଥିତି ବିଗିଡ଼ି ଯାଉଛି। ତ ଏଭଳି ଗୋଟେ ସ୍ଥିତିରେ ଝୁଲା ଲୋକସଭା ଯାହା ସାମ୍ନାକୁ ଆସୁଛି, ତାକୁ ଯଦି ଆମେ ଦେଖିବା ତାହେଲେ କ'ଣ ଲାଗୁଛି?
ଦେଖନ୍ତୁ, କିଛି ଆପଣ ଯେଉଁ କଥା କହୁଥିଲେ ଯେ ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରେ ଉତ୍ତରପ୍ରଦେଶ ହେଉଛି ସବୁଠୁ ବଡ଼ ରାଜ୍ୟ। କୁହାଯାଏ ଯେ ଉତ୍ତରପ୍ରଦେଶରେ ଯେଉଁ ଦଳ ସଂଖ୍ୟା ଅଧିକ ପାଇବ, ସେ ଦଳ କେନ୍ଦ୍ରରେ ସରକାର ଗଠନ କରିବା ସମ୍ଭବ ହୁଏ। 80 ଆସନରୁ ଗତଥର 71ଟି ଆସନ କେବଳ ବିଜେପି ନେଇଥିଲା, ବିଜେପି କେନ୍ଦ୍ରରେ ଶାସନ କଲା। ଏଇଥର କିନ୍ତୁ ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି, କାରଣ ଏନ୍ଡିଏ ଉତ୍ତରପ୍ରଦେଶରେ ଏତେ ଭଲ କରିପାରିବ ନାହିଁ। ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି, ଅଖିଳେଶ ସିଂ ଯାଦବ ଏବଂ ମାୟାବତୀ, ଏଇ ଦୁଇ ଦଳ ଭିତରେ ଯେତେବେଳେ ଗୋଟେ ବଡ଼ ମହାଗଠବନ୍ଧନ ହେଇଛି, ଏଇ ଦଳ ହିଁ ଉତ୍ତରପ୍ରଦେଶରେ ବଡ଼ ଦଳ ଭାବରେ ଉଭା ହେବ। ପାଖାପାଖି 51ଟି ଆସନ ଏଇ ଦଳ ଜିତିବ ବୋଲି ଆକଳନ କରାଯାଉଛି। ଯଦି ଉତ୍ତରପ୍ରଦେଶରେ 51ଟି ଆସନ ଏସ୍ପି ଆଉ ବିଏସ୍ପି ଜିତୁଛନ୍ତି, ତାହେଲେ ମୋଦିଙ୍କୁ ସମଗ୍ର ଦେଶରେ ଅନ୍ୟ ଅଞ୍ଚଳରୁ ଅଧିକରୁ ଅଧିକ ଏମ୍ପି ଆଣିବା ଗୋଟେ କଷ୍ଟକର ବ୍ୟାପାର ହେଇଯିବ। ଏବଂ ଦକ୍ଷିଣ ରାଜ୍ୟଗୁଡ଼ିକରେ ତେଲୁଗୁ, ତାମିଲ ଏଇ ଭାଷାଭାଷୀ ଅଞ୍ଚଳଗୁଡ଼ିକରେ ମଧ୍ୟ ଏନ୍ଡିଏ ଏତେ ଭଲ କରିପାରିବ ନାହିଁ। କର୍ଣ୍ଣାଟକର ଚିତ୍ର ସାମ୍ନାକୁ ଆସୁଛି, ଦେଖିବେ ବିଜୟଲକ୍ଷ୍ମୀ, ଯେ ୟୁପିଏ 14 ଏବଂ ଏନ୍ଡିଏ 14। ଆପଣ ଦେଖିବେ ଆନ୍ଧ୍ରପ୍ରଦେଶର ଚିତ୍ର ସାମ୍ନାକୁ ଆସୁଛି, ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ଏଠି 23 ଆସନ ଆସିବ ବୋଲି କୁହାଯାଉଛି। ତାମିଲନାଡୁର ଚିତ୍ର ସାମ୍ନାକୁ ଆସୁଛି, ୟୁପିଏ ଏଠି 35 ଆସନ, 39ରୁ 35 ଆସନ ୟୁପିଏ ନେବ, ଏନ୍ଡିଏ ଏଠି ଖାତା ଖୋଲି ପାରିବନି ବୋଲି କୁହାଯାଉଛି। ତ ଗୋଟେ ମୋଟାମୋଟି କହିବାକୁ ଗଲେ ଯେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଦଳ ଯଦି ଭଲ ପ୍ରଦର୍ଶନ ନ କରୁଛି, ତାହେଲେ ଉପକୂଳ ଅଞ୍ଚଳ କୁହନ୍ତୁ କିମ୍ବା ଦାକ୍ଷିଣାତ୍ୟ ଅଞ୍ଚଳ କୁହନ୍ତୁ, ଏଠୁ ଅଧିକ ଆସିପାରିବ ନାହିଁ। ଆଉ ଯେଉଁ ପୂର୍ବୋଦୟର କଥା କୁହାଯାଉଛି, ଆପଣ ମଣିପୁର, ଆସାମ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ଏଠି ଏମ୍ପି ସଂଖ୍ୟା ଅଧିକ ନାହିଁ, ଏଠି ଖୁବ୍ କମ୍ ସଂଖ୍ୟା, ଗୋଟିଏ ଗୋଟିଏ ରାଜ୍ୟରେ ଗୋଟିଏ ସିଟ୍, ଦୁଇଟି ସିଟ୍। ତ ଏ ଅଞ୍ଚଳକୁ ଯଦି ମୂଳପୋଛ କରି ବିଜେପି ନେଉଛି ବା ଏନ୍ଡିଏ ନେଉଛି, ତଥାପି ମଧ୍ୟ ଶାସନ କ୍ଷମତା ଅକ୍ତିଆର କରିବା।
ତେବେ କିନ୍ତୁ ସଂଗ୍ରାମ, ଏସବୁ ଭିତରେ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଯାହା ସର୍ଭେ କହୁଛି ଏଥର 13ଟି ଏମପି ସିଟ୍ ହାତେଇପାରେ ବିଜେପି। ଯଦି ଦେଖିବା ଗତଥର ଗୋଟିଏ ସିଟ୍ ମିଳିଥିଲା। ତ ମାନେ ଆମେ କହିପାରିବା ଯେ ଏଇ ସର୍ଭେରେ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ସର୍ଭେ ଯାହା କରାଯାଇଛି ଏବଂ ଓଡ଼ିଶା କଣ୍ଟେଷ୍ଟରେ ଯାହା ଆକଳନ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଗୋଟିଏ ହିଁ ଆମେ ଯେହେତୁ ଓଡ଼ିଶାରେ ରହିଛେ, ନ୍ୟୁଜ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛେ, ଏଇ ଗୋଟେ ସର୍ଭେ ଆମକୁ ସନ୍ଦେହ କରୁଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଏନ୍ଡିଏ 13 ଆସନ ପାଇବା ସକ୍ଷମ କି? କାରଣ ଗତଥର ଯେତେବେଳେ 2014ରେ ବିଜେଡି 20ଟି, 21 ଲୋକସଭା ଆସନରୁ 20ଟି ନେଇଛି ଏବଂ କେବଳ ଜୁଏଲ ଓରାମ ସୁନ୍ଦରଗଡ଼ରୁ ଜିତିବା ପାଇଁ ସକ୍ଷମ ହୋଇଛନ୍ତି। ଏଥର କ'ଣ ରାଜନୈତିକ ପରିସ୍ଥିତି ଏମିତି ବଦଳି ଯାଇଛି ଯେ ସିଧାସଳଖ ମୋଦି ଲହର କାମ କରିବ? କାରଣ ଦେଖିବେ, ଗତ 2014ରେ ମୋଦି ଲହର ଯେମିତି କାମ କରୁଥିଲା, ବର୍ତ୍ତମାନ ସମୟରେ 19 ନିର୍ବାଚନ ପୂର୍ବରୁ ତାହା କିଛି ମାତ୍ରାରେ ଫିକା ପଡ଼ିଛି। ତ ଏଇଠି ଗୋଟିଏ ଆଶଙ୍କା ରହୁଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, କାଳିଆ ଯୋଜନା, ପିଠା ଯୋଜନା, ଲଗାତାର ଭାବେ ନିର୍ବାଚନ ପୂର୍ବରୁ ଯେ ଲୋକପ୍ରିୟତା ବଢ଼ି ଚାଲିଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁଦାନ, ତ ତାରି ଭିତରେ ଲାଗୁନାହିଁ ଯେ ଏନ୍ଡିଏ 13 ଆସନ ଏଠି ଅକ୍ତିଆର କରିପାରିବ। ତ ଏଠି ବିଜେଡି ନିଶ୍ଚିତ ଭାବରେ ବଡ଼ ଦଳ ଭାବରେ ଉଭା ହେବେ। କିନ୍ତୁ ଗୋଟିଏ କଥା କଂଗ୍ରେସ ପାଇଁ ବଡ଼ ଦୁଃଖଦ ବିଷୟ ଯେ ଏଇ ସର୍ଭେ କହୁଛି ଯେ ବିଜେଡି ଏଠି 8ଟି ଆସନ ନେବ ଓଡ଼ିଶାରେ, 13ଟି ଆସନ ପାଇବ ଏନ୍ଡିଏ ଏବଂ କଂଗ୍ରେସ ବା ଅନ୍ୟ ଦଳ ଖାତା ଖୋଲି ପାରିବେ ନାହିଁ। ତ ଇଏ ଗୋଟେ କଂଗ୍ରେସ ପାଇଁ ବଡ଼ ଧକ୍କା ବୋଲି କୁହାଯିବ ଇଏ ଓଡ଼ିଶା ପରିପ୍ରେକ୍ଷୀରେ।
ନିହାତି ତ ଆମେ କହିପାରିବା ଏଇ ଯୋଉ ସର୍ଭେ ରିପୋର୍ଟ ଯୋଉ କଥା ଆପଣ କହୁଛନ୍ତି ଯେ ବିଜେପିକୁ ହୁଏତ କିଛିଟା ଖୁସି କରିପାରେ, କିନ୍ତୁ କଂଗ୍ରେସକୁ ନିରାଶ କରିପାରେ, ଯାହା ଯଦି ଓଡ଼ିଶା କଣ୍ଟେଷ୍ଟରେ ଆମେ ଦେଖିବା। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ତମାମ ସୂଚନା ପାଇଁ। ମୋର।